ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋର ପୂର୍ବ ବ୍ଲଗ୍ ଦେଖିଥିବେ, ଆମର ଯେଉଁ ଭାଟିରେ ପୋଡ଼ାଯାଏ ସବୁ ମାଟି କଳସ ହାଣ୍ଡି, ସେ ଭାଟିକି ଭାଙ୍ଗା ଯାଇଥିଲା। ଏଇଠି ଦେଖନ୍ତୁ, ମୁଁ ଏବେ ସେଇଠି ଅଛି। ଏଇଠି ଆମର ଭାଟି ଥିଲା, ତାକୁ ଭାଙ୍ଗା ହେଲା। କିଛି ବଡ଼ ଆକାରରେ ଗୋଟେ ବଡ଼ ଭାଟିଟେ ହେବ, ତ ସେଇଥିପାଇଁ ଆମେ ଭାଙ୍ଗିଥିଲୁ। ଆଉ ଆଜି ତାକୁ ଆମେ ପୁନର୍ବାର ତିଆରି କରିବୁ। ସବୁ ପଥର ନେଇ ଆସିଛୁ। ଦେଖ, ତା ଆଗରେ ପଥର ଲାଗିବ। ସେଇଠି କିଛି ପଥର, ଏଇଠି କିଛି ପଥର ଅଛି। ଆଉ ସେଇଠୁ ଆମର ମାଟି ଆସିବ ମୋ ମା ଘର ପଟୁ, ବଡ଼ ମା ଘର ପଟୁ। ଏଇ ବାଟରେ ବୋହିକି ନେବୁ। ତ ଚାଲ, ମୁଁ ଦେଖୁଛି ଆଜି ଆମେ କେମିତି ତିଆରି କରିବୁ। ଫୁଲ୍ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲଟିକୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏତିକି ମାଟି ଚକଟା ନେଇ ହବନି, ଛୁଆ ବୋହିଲା ବେଳକୁ ହେବ।
ଶୁଣ, ଗୁଳା ଗୁଳା କି ଚକଟିକିରି ଏଇ କରକୁ ଦେଇଦବ।
ଏଇ କରକୁ ଦେବ, ସେ ଶାଗ ନ ଦେବ।
ଶାଗ ନ ଦଉଛି।
ଯେ କେତେ ଖଣ୍ଡେ ଯିବ, କେମିତି ମାଟି ସବୁ ତା ଶାଗ ହଟୁ ଯିବ ଏକାଥରେ। ଦେଖ, ମୋ ମା ଶାଗ ଲଗେଇଛି, କେତେ ସୁନ୍ଦର ଶାଗ ପତ୍ର ତାର ହେଇଛି।
ମୋ ଶାଗ ପତ୍ର ଦୃଷ୍ଟି ହବ।
ହଁ, କାହିଁ ତ ଶାଗ ତ ଏତେ ପତ୍ର ହଉଛି, କାହିଁ ଖାଉନୁ?
କହୁଛି ଖାଇବା ଗୁରା ଛାଡୁଛୁ, ପେଟ ଟାଣିବ ନା ନାଇଁ? ଆଜି ତ ଖିଆ ହେଲା, କାଲି ପୁରା ଛଡା ହଉଛି, ଆଉ ତୋ ପେଟର ସବଜ ଟାଣିବ।
ତ ଏବେ ମାଟି ଖୋଳା ଯାଉଛି, ସବୁ ମାଟି ନେଲେ ତାକୁ ଚକଟା ହେଇକି ମାରା ହବ ଏଠି।
ହେରା ଉପର ଗୁରା ତ ହେନ୍ତି ନେଇଯିବା, ହେଟା ଆଉ ବାହାର କରୁଛୁ।
ସେଇ ମାଟି ଗୁରା ଭଲ ମିଶିକି ହୁଅନ୍ତା।
ହଁ, ହେରା ବାହାର କରନି। ଚାରି ଟକରା ଦିଟା ଆଣ।
ଟଗରା ରହ, ଏଇଟା ପୁରେଇ ଦିଅନ୍ତୁ, ତାପରେ ଯିବା ଆଣିବା। ମାଟିଟା ଲାଗିବ।
ହେରା ଓଳା ହବନି ତ।
ଆମେ କାଲି ଆମର ମୁହୁଣ୍ଡି ଭାଙ୍ଗିଲୁ, ଛାଡ଼ିଥିଲୁ। ଜଣେ କମେଣ୍ଟ କରିଛି, ଆମର ବି ଆଜି ଯୋଉ ଭଙ୍ଗା ହେଇଛି।
ଏ ମା।
କୋଉଠି କେଜାଣି ସେ କୁମ୍ଭାର?
ଏତେ ଏତେ ନେଇପାରିବ?
ଟିକେ ନ ଟେକିଲୁ।
ଏ ଛୋଟ ଟଗରା ଦିଟା ଆଣ ହାରି।
ଯୋଉଠି ମାଟି ଚକଟା ସେଇଠି ଥିବ।
ସେ
ଏରା ବହେ ଓଜନ ହେଇଯାଉଛି। ଏ ବାଉଁଶଟା ଖୋଲିଦବା କି? ଡେଇଁକି ଗଲା।
ତଳକୁ
ତଳକୁ ଖୋଲିଦିଅ।
ତଳକୁ ଯୋଉ ଖୋଲି ଧରେଇ ଦେଇଛି ମତେ, କହିବା କଥା ଯାହା ଚାହିଁବ, ଏଇନୁ ପୁରେଇଲା ବେଳେ ହବ।
ସେତିକି ଥାଉ, ସେତିକି ଥାଉ, ଉଠ।
ଏଇଟା ଦଉନୁ, ଯୋଉଟାରେ ଦଉ। ଗୋଟେ ଗହିରିକି ମାରିକି ଆଣେ।
ଗୋଡ଼ ସେଟା ଦିଟାଙ୍କ ଏତିକିରେ ରହିଲା, ତଳକୁ ହାତ ଗୋଡ଼ ପାଉଛି କି?
ହେତିକି ହେତିକି ନିଅ, ନହେଲେ କାଟିବ।
ସେଇଠି ହେତିକି ନିଅ।
ଓଦା ଗୁରା କଥା।
କୋଉଠୁ?
କୋଉଠି ଆଉ ଟିକେ ମାରିଦେବ।
କୋଡ଼ିଟା ଗହିରେଇକି ମାରୁନୁ।
ଗୋଡ଼ ତଳକୁ ପାଉନି ଆଉ।
ହଁ, ରହ, ପାଉନି ତ।
ଓସାର କରିଦେ। ପଥରଟା ଅଛି ଏଠି। ସାଙ୍ଗମାନେ, ଆମର ମାଟି ବୁହା ସରିଲା। ପାଟିରୁ କଥା ବାହାରୁନି ଆଉ। ଦେଖିପାରୁଥିବେ କେତେ ସାରା ମାଟି ଏଠି ନିଆଗଲା। ପା ଝାଳ ଗାଧେଇ ପଡ଼ିଲୁ। ଚାଲ ଯିବା ଏପଟେ। ୱା, ଷ୍ଟାର୍ଟ ହବ। ଏଇଠି ଶାବଳଟା ଅଛି, ବାବା କହିଥିଲେ ଶାବଳ ଥିବ ଏଠି। ଚାଲ, ମୁଁ ଦେଖାଉଛି କେମିତି ତିଆରି ହେଉଛି ମାଟି। ଚପଲରେ ପୁରା ମାଟି ଫାଟି ପଶିଯାଇଛି। କେତେ ସାରା ମାଟି ଦେଖ, ଆଣିକି ଏଠି ବୋହିକି ରଖା ହେଲା। ପାଣି ଚକଟା ହେବ, ତାପରେ ଏଠି ନେଇକି ତିଆରି ହେବ। ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୁମ୍ଭାରମାନେ କେମିତି ତିଆରି କରନ୍ତି ତାଙ୍କର ଭାଟି, ଯେଉଁଥିରେ କି ସେମାନେ ପୋଡ଼ନ୍ତି ତାଙ୍କର ସବୁ ମାଟି ଘୋଡ଼ା, ମାଟିର କଳସ, ହାଣ୍ଡି ସବୁ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ପକା ହେଲାଣି, ମାଟି ଉପରେ ଚକଟା ହେବ ତାକୁ। ଏବେ କ'ଣଟେ ମାପ ଦେଖା ହେବ। ମିସ୍ତ୍ରୀ ଆଇଲେ, ବଡ଼ ମିସ୍ତ୍ରୀ ମାପ ଦେଖେ। ମିସ୍ତ୍ରୀ, ଓ ମିସ୍ତ୍ରୀ, ଏଇଟା ପୁଅ ଟିକେ ହାଣିକି ସଫା କରିଦେଇଥାନ୍ତେ କି?
ଗାତ ପାରିବା ଯୋଉଠି ପକେଇଲେ ବହେ ଉଞ୍ଚା ହେଇଯିବ।
ଦବିବ ଏଟା କଣ ପାଣି ଆମେ ଯୋଉ ବର୍ଷା ହବ ତା ଉପରେ ଦବିବ।
ବର୍ଷା ହେଇତା।
ତ ସାଙ୍ଗମାନେ, ଏବେ ତାର ମୁହଁରେ ଯେଉଁ ପଥର ଦିଆହେବ, ସେ ପଥରଟା ଦିଆହେଉଛି। ଆପଣମାନେ ତ ଜାଣିପାରିବେନି ଏମିତି ମାନେ କେଉଁ ଷ୍ଟାଇଲରେ ତିଆରି ହେଉଛି, ମାନେ କେମିତି ହେବ ଆପଣ ଜାଣିପାରୁନଥିବେ। ସେଇଟା ପୁରା ଶେଷ ହେଲା ପରେ ଆପଣମାନେ ଜାଣିପାରିବେ। ପ୍ରଥମେ ଦୁଇ ପଟେ ଦୁଇଟା ମୁହଁ ହେବ, ତ ସେଇଥିପାଇଁ ପଥର ଦିଆହେଉଛି। ସେଇ ପଟଟା ସାଇଜ୍ ହେଇକି ରଖା ହେଇଗଲା ପଥରଟା, ଏପଟେ ଏପଟଟା ଏଇପଟେ ରହିବ। ଦେଖିପାରୁଥିବେ ସାଙ୍ଗମାନେ, ଆମର ସାଇଜ୍ କରିକି ପଥର ରଖା ହେଇଗଲା। ତ ସାଙ୍ଗମାନେ, ଏବେ ପଥର ଆସିଛି ଆମର ଏଇଠି ଲୋଡ଼ ହେବ, ଯେଉଁଠି ବଇଛି।
ଗଡ଼େଇକି ଆଗ ଆଣିବା ଭାରି।
ଉଠିଯିବା। ତମେ ହଉଛ ରାଜମିସ୍ତ୍ରୀ ନୁହେଁ?
ଏତେ ବାଟ ଟେକୁକି ଆଣୁଛନ୍ତି ଗଡ଼େଇକି।
ବୋଉ।
ଏଇଠୁ କଣ ଟିକେ।
ବହୁତ ବହୁତ ରାଜମିସ୍ତ୍ରୀ ନା, ତ ଖାଲି ବତେ ହବ। ବାଗେଇକି ହାତ।
ଜଣେ ଆଗ ଥୋଇଦିଅ ଗୋଟେ କର।
ବାପା ଲଗେଇ ଦିଅନ୍ତୁ। ଆଉ ଟିକେ ବାପା ଟେକ। ବାସ୍, ଲାଗିଲା। ଆଉ ଟିକେ ଦିଅ ଏପଟକୁ, ଆଉ ଟିକେ। ସାଇଜ୍ ରହିଲାନି, ହାଣିବା ନହେଲେ।
ହେରା ତଳ।
ତ ଦେଖିପାରୁଥିବେ, ଏବେ ସେକେଣ୍ଡ ପଥରଟାକୁ ଲୋଡ଼ କରାହେଉଛି। ସେଟା ଲମ୍ବା ଅଛି, ଏଟା ଟିକେ ଅଧିକ। ବାଗେଇକି ହାତ ଦେଖିକି। ଲୋଡ଼ ହେଇଗଲା।
ଆଉ ଟିକେ ଘୁଚୁ ସିଆଡ଼େ।
ସିଏ ହେଉଛନ୍ତି ମୋ ବଡ଼ ବାପା, ହେଲା, ମୋ ବାପାଙ୍କ ଭାଇ।
ବାଡ଼ି ଖସେଇ ଦିଅ ନା।
ତ ସାଙ୍ଗମାନେ ଦେଖନ୍ତୁ ଆମର କେମିତି ମାଟି ଚକଟା ଦେବେ। ବହୁତ ତୁ ଯା ଚକଟା, ତୁ ଖାଲି ଦେଖିବୁ।
ମତେ ପୁରା ଫିଲଅପ୍ କରିଦବ।
ମୁଁ ମାଟି ମାରିବି ନା ତମେ ମାରିଦବ? ବଡ଼ କୁମାର ହାତ ନ ମାରିଲେ ହବନି ନା।
ଫିଲଅପ୍ ନ କଲେ ପାଦ ଦେଇକିରି।
ଏମିତି କିଛି ଆସିବ ସେ ପର୍ଯ୍ୟନ୍ତ, ସେପଟୁ ଆସିବ ସେ ପର୍ଯ୍ୟନ୍ତ। ଉପରଟା କିଛି ହେବନି, ଖାଲି ବାଡ଼ ଦିଆଯାଏ, ତ ଉପରଟା ମାଟି ମରା ହେବ।
କୋଡ଼ିରେ ଧରିକି ଆସିବ ନା ନହେଲେ ଗାଙ୍ଗୁଲାଟା ଆଣ। ଆଗ ଏ ପଥରଟା ଦିଆହବନି କି?
କୋଉଟା? ଦୁଇଟା ତ ରହିଲା ଆଗରେ, ଆଉ କିଛି ପଥର ଲାଗିବନି। ଆଉ କ'ଣ ପଥର?
ଆଉ କେମିତି?
ନୂଆ ଦେଖୁଛ ବୋଧେ। ଧର। ଏପଟକୁ ଯାଉନ।
ଭଲ ସେ ଲାଗିବ।
ଟିକେ ଟିକେ କେତେ ଟାଇମ୍ ଯିବ? ଆମେ ଜାଣିନେ, ଆମେ କହିଥିଲେ ଆଗରୁ ଆଉ ଥିଲା। ସେତେବେଳେ ବାପା କାମ କରୁନଥିଲେ। ମୁଁ ହାତ କରୁଥିଲି। ଅଧିକା ଅଧିକା ହେଲା।
ଜୋର ଲଗା କେ ଏଇଟା।
ସାଙ୍ଗମାନେ, ଯୋଉ କୁହନ୍ତି ପିଣ୍ଟୁନା କିଛି କାମ କରୁନି, ପିଣ୍ଟୁନା ଆଜି ସେଇଥିପାଇଁ କାମରେ ଜଏନ୍ କରିଯାଇଛି।
ମାନେ ମୁଁ କିଛି କରେନି? ମୁଁ ଠକୁଟା।
ପିଣ୍ଟୁନା କିଛି କାମ କରେନି। ସାଙ୍ଗମାନଙ୍କୁ ଦେଖେଇବା ପାଇଁ ପିଣ୍ଟୁନା ଆଜି ମାଟି ହାତ ହେଇଛି।
ତାହେଲେ ମୁଁ ଯାଉଛି।
ତୁ ଗଲେ ଯେମିତି କାମ ରହିବ ଆଉ।
ଆଉ ମାରିବା ପୁରା ତା ଉପରେ ପକା ହବ।
ଏ ପଥର ସବୁ ଦେଇ ଦେଇକି କରିଦେବ। ଦେଖ, ଆମ 2 ଦିନ ମୁହଁଟି ଠିଆ କରିଦେବା।
ଦିଅ, ୟା ଉପରେ ଗୋଟେ ଥୋଇବ। ଆରେ ଦେଖା କାମ କେମିତି ଚାଲିଛି। 0.6 କର। ଏଇ ତଳଟା 6 ଲେଖା ହେଇଛି, ଗୋଟେ 6 ମାରିଦେ। ହଁ।
ସବୁ ପିମ୍ପୁଡ଼ିରା କାମୁଡ଼ି ପକଉଛନ୍ତି ସେଠି।
ୟା ପରେ ଏଇଟା ଥୋଇଦେବି।
ସାଇଜ ରଖ।
ଏ ପଛ ପଟୁକା। ନଖରା କାଟି ଦେଇଥିବ ନା, ନଖ ଭିତରେ ସବୁ।
ଏଇନୁ କାଣା ଏଇନୁ ଠିଆ କର, ତାପରେ କାଣା ହବ? ହଁ, ସେମିତି। ସାପ ପଛ ଭିତରେ ଦେଖିଲ? ଘଡ଼େଇବ ତ?
କିଏ ରହିବନି?
ହଁ, ଘଡ଼େଇ ଦବ।
କିଏ ଗଡ଼େଇବ?
କୁଆଡ଼େ ଗଡ଼େଇବ?
କୋଟା ଘଉଡ଼ି ରେ।
କାଇଁ?
ଏଇଟା ଆସେ, ଏକରୁ କାଠିରେ ମାରିଦେ, ସେ ପଳଉ ହାଡ଼େ।
ଏଇଟା?
ହୁଁ।
ଭଲ ଅଛି ତ, ମାରିଦେଲେ।
ନାଇଁ, ମାନେ।
ଫେର ଅଛି ସେଇଠି, ଗଲା ଗଲା ହଉଛି।
ଯାଉ ଫେରି।
କଣ କାମୁଡ଼ି ଦବ ନୋଟିକି ଗୋଟେ, ତୋତେ ଗେଲ ଖେଳ ଲାଗିଛି ନା କଣ?
ହଁ, ସେ ଗଲା। ତ ସାଙ୍ଗମାନେ, ଚାଲ ଦେଖିବା କାମ କେତେ ବାଟ ଗଲାଣି। ମାଲିକାଣୀ ବଇଛି। ଦେଖ, ମୁଁ ଏତେ ଦେଇକି ଯାଇଥିଲି, ଆହୁରି ଏତିକି ଦିଆ ହେଇଗଲାଣି। ପୁରା ଆଜି କ'ଣ ଫୁଲ୍ ଉଠାବ ନା କ'ଣ?
ତମେ ଯା ପଡୁଛ।
ଆଁ, ଆଉ ତୁ ପା କହୁଥିଲୁ ଆଜି ଅଧା ଉଠାବ।
ହଁ, ହେଇଗଲା। ମାମା କହିଲା ଆସିକି କରିଦେଲୁ ଗୋଟେ ସାଇଜରେ।
ରମା କହିଲା। ହେଇ, ଆ ତୁ ତ ଛୋଟ ଛୁଆ ହେଇଯାଉଛୁ ଆଉ।
ହଁ।
ସେଟା ଆମେ ଏଠି ଘର ତୋଳିଲୁ, ଇଆଡ଼େ ରହିବ ତ ଦାଦା ଏଠି।
ଗଳି ପଡ଼ିବନି, ଏ ସାଙ୍ଗେ ନଗେଇ।
ତ ଦାଦା ଏଠି ରହିବେ।
ଦେଖ, ତା ଷ୍ଟ୍ରକ୍ଚରଟା ଏମିତି କିଛି। ଏବେ ତ ଜାଣିପାରୁଥିବେ ବଡ଼ ମୁଣ୍ଡିଟା ଆମର କେମିତି ହେବ।
ଏମିତି ହେବ। ତା ସେଇ ଭାଇ ଯେଉଁଠି ଠିଆ ହେଇଛି, ସେଇଠି ସବୁ ଲୋଡ଼ ହେବ ଆମର ଜିନିଷ। ତା ଉପରେ ମାଟି ଲେପା ହେଇକି ଯେମିତି ଦିଆ ହୁଏ ସେ ମୁହଁରେ, ଏଥିରେ ବି ସେମିତି ଦେଇକି ତାପରେ ଏଇପଟେ ପୋଡ଼ା ହେବ। ଏଇଟା ଗାତ କରାହେବ ଆହୁରି। ଇଏ କ'ଣ ହଉଛି ଛୋଟାଇ? ଛୋଟା ଟିକେ ଏମିତି।
ପେପର।
ସେ ଖାଇଛି, ତାର ଲାଗନି, ସେ ଖାଇଛି।
ଦେଖେ।
ସାଙ୍ଗମାନେ, ଆମର ଉଆ ତିଆରି ସରିଲା ପରେ ଆମେ ଆସିକି ଗାଧେଇ ପାଧେଇକି ଖାଇବା ପାଇଁ ବସିଛୁ। ଆଜି ଆମର ଖାଇବାରେ କ'ଣ ଅଛି ଦେଖ, ଦେଖାଉଛି। ଆଜି ଆମର ଚିକେନ୍ ହେଉଛି। ସେଇଠି ଦେଖ ଚିକେନ୍। ଭାଇ, ମୋବାଇଲଟା ଉଠା। ଏଠି ଚିକେନ୍ ଅଛି ଆଉ ବୋଉ ବସିକି ସେଠି ତାର ଚିକେନ୍ ରୋଷେଇ କରୁଛି। ଚିକେନ୍ ହେଉଛି ପୁଣି ଥରେ। ଆଉ ଏଇଠି ଆଜି ଆମେ ଗୋଡ଼ ଆଣିଥିଲୁ ଦୁଇଟା, ଚିକେନ୍ ଗୋଡ଼ ଆଉ କଲିଜା। ତ ଚାଲ ଖାଇବା ଚିକେନ୍ ଗୋଡ଼। ମୋତେ ଭଲ ଲାଗେ, ତାତି ଜୋରରେ ଗୋଡ଼ ଖାଇବାକୁ ମୋତେ ଭଲ ଲାଗେ। ତାପରେ ଉପା। ଚିକେନ୍ ପକା, ଜଲ୍ଦି ଜଲ୍ଦି କର ଖାଇବା। ତ ସାଙ୍ଗମାନେ, ଆଜି ଆମର ଖାଇବାରେ ହେଇଛି ଚିକେନ୍ ଆଉ ଭାତ। ବା ଆମ୍ବଟା ଦେବୁ, ଆମ୍ବଟା ଅଛି। ଚାଲ ଫଟାଫଟ ଖାଇଦେବା, ବହୁତ ଲେଟ୍ ହେଇଗଲାଣି। ଆଉ ବାପା ସେଠି ଦେଖ ବସି ପଡ଼ିଲେଣି ଆଜି ତାଙ୍କର ହାଣ୍ଡା ଖଡ଼ାରେ। ହଁ, ଚାଲ ଫଟାଫଟ। ଆମ୍ବ, ଘର ପାଖ ଆମ୍ବ। ତ ସାଙ୍ଗମାନେ, ଦେଖୁଥିବେ ଏଠି ବାପା ଏବେ କଳସ ଗୁଡ଼ିକୁ ସବୁ ବାଡ଼େଇକି ଏମିତି କରୁଛନ୍ତି। ଆଉ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।